ନମସ୍କାର, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୋଷେଇ ଶିକ୍ଷାକୁ। ଆଜି ମୁଁ ଅଟା କେକ୍ର ରେସିପି ସେୟାର କରିବି। ଏ ଅଟା କେକ୍ଟି ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ ଆଉ ମଇଦା କେକ୍ ତୁଳନାରେ ବି ଏ ଅଟା କେକ୍ର ଟେଷ୍ଟ ବେଶୀ ଭଲ ଲାଗିବ। ଆଉ ମୁଁ ଆକୁ ବହୁତ ସିମ୍ପଲ୍ ପ୍ରୋସେସ୍ରେ ବନେଇଛି। ଯାହା ବି ଜିନିଷ ୟୁଜ୍ କରୁଛି ସବୁକିଛି ଆମ ଘରେ ଆଭେଲେବୁଲ୍। ଆଉ ଆକୁ ମୁଁ ଓଭେନରେ ନୁହେଁ, କଡ଼େଇରେ ବନେଇଛି, ତ ଆପଣ ବହୁତ ସହଜରେ ଘରେ ବନେଇ ପାରିବେ। ଅଟା କେକ୍ ବନେଇବା ପାଇଁକି ପ୍ରଥମେ ଯେଉଁ ଜାଗାରେ କେକ୍ ବନେଇବା ତାକୁ ରେଡ଼ି କରିନେବା। ଏଠି ମୁଁ ଗୋଟେ କେକ୍ ଟିନ୍ ନେଇଛି, ଆପଣ ଆ ବଦଳରେ ଟିଫିନ୍ ବି ୟୁଜ୍ କରିପାରିବେ। ଏ କେକ୍ ଟିନ୍ରେ ପ୍ରଥମେ ଅଳ୍ପ ଟିକେ ତେଲ ଦେଇଦେବା। ସେ ତେଲକୁ ଚାରିପଟେ ଭଲରେ ଲଗେଇଦେବା। ଏ କେକ୍ ଟିନ୍କୁ ଆଗରୁ ରେଡ଼ି କରି ରଖିଥିଲେ ଆମେ କେକ୍ଟା ସାଙ୍ଗେ ସାଙ୍ଗେ ଗୋଳେଇଲା ମାତ୍ରେ କେକ୍ ଟିନ୍ରେ ଦେଇକି ବସେଇ ପାରିବା। ତେବେ ତେଲକୁ ଏଠି ଦେଖନ୍ତୁ, ମୁଁ ଚାରିପଟକୁ ଭଲରେ ଲଗେଇ ଦେଉଛି। ଏବେ ତା ଉପରେ ଏମିତି ଅଳ୍ପ ଟିକେ ଟିକେ ଅଟା ଛିଞ୍ଚିଦେବା। କେକ୍ ଟିନ୍ର ତଳେ ବି ଆଉ କେକ୍ ଟିନ୍ର ସାଇଡ଼୍ରେ ବି ଟିକେ ଟିକେ ଅଟା ଦେଇଦେବା। ଏବେ କେକ୍ ଟିନ୍ ଉପରେ ମୁଁ ଗୋଟେ ବଟର୍ ପେପର୍ ଦେଇଦେଉଛି। ଏଇଟା ମୁଁ ଏମିତି ଗୋଲ ସେପ୍ର କାଟି ନେଇଛି। ଯଦି ଆପଣଙ୍କ ପାଖରେ ବଟର୍ ପେପର୍ ନାହିଁ ତାହେଲେ ବି ଚଳିବ। ଯେହେତୁ ଆମେ କେକ୍ ଟିନ୍ରେ ଭଲରେ ତେଲ ଦେଇଛେ, ତା ଉପରେ ଟିକେ ଟିକେ ଅଟା ଛିଞ୍ଚିଛେ, ତାହେଲେ ବି କେକ୍ଟା ବହୁତ ଭଲରେ ବାହାରି ଆସିବ। ଏଠି କେକ୍ ଟିନ୍ଟା ରେଡ଼ି ହେଇଯାଇଛି। ଏବେ କେକ୍ ବନେଇବା ଷ୍ଟାର୍ଟ କରିବା। ତା ପାଇଁକି ମୁଁ ଏଠି ଗୋଟେ ବଡ଼ ଜାଗାଟେ ନେଇଛି, ଯେଉଁଥିରେ କି ସବୁକିଛି ଗୋଳିବା ପାଇଁକି ସୁବିଧା ହେବ। ଏଇଠି ଦେଖନ୍ତୁ, ମୁଁ ନେଇଛି ପ୍ରଥମେ 1/4 କପ୍ର ରିଫାଇନ୍ ତେଲ। ଆପଣ ରିଫାଇନ୍ ତେଲ ଜାଗାରେ ମେଲ୍ଟେଡ଼ ବଟର୍ ବି ୟୁଜ୍ କରିପାରିବେ। ସେଥିରେ ମୁଁ 3ରୁ 4 ଛୋଟ ଚାମଚ ଦହି ଦେଇଦେଉଛି। ଯଦି ଆପଣଙ୍କ ପାଖରେ ଦହି ନାହିଁ ତାହେଲେ ଦହିକୁ ସ୍କିପ୍ କରିପାରିବେ, ନହେଲେ ତ କ୍ଷୀରରେ ଅଳ୍ପ ଟିକେ ଲେମ୍ବୁ ଚୁପୁଡ଼ିକି ତାକୁ 15 ମିନିଟ୍ ରଖିଦେବେ, ତାପରେ ତାକୁ ୟୁଜ୍ କରିବେ। ତାପରେ ମୁଁ ଏଠି ଫ୍ଲେଭର୍ ପାଇଁ 4ରୁ 5ଟି ଗୁଜୁରାତିକୁ ଗୁଣ୍ଡ କରିକି ନେଇଛି। ଆପଣ ଗୁଜୁରାତି ଜାଗାରେ ଭ୍ୟାନିଲା ଫ୍ଲେଭର୍ କିମ୍ବା ଯେକୌଣସି ଫ୍ଲେଭର୍ର ଏସେନ୍ସ ପକାଇ ପାରିବେ। ପ୍ରଥମେ ଯେଉଁ ମୁଁ କେକ୍ର ରେସିପି ଦେଇଥିଲି ସେଥିରେ ବହୁତ ଜଣ ପଚାରିଥିଲେ କି ଭ୍ୟାନିଲା ଏସେନ୍ସ ନ ପକାଇ କେକ୍ ବନେଇ ହେବ କି ନାହିଁ। ସେଥିପାଇଁ ମୁଁ ଏ କେକ୍ଟି ଗୁଜୁରାତି ଫ୍ଲେଭର୍ରେ ବନେଇଛି, ଯେଉଁଟାକି ଆମ ସମସ୍ତଙ୍କ ଘରେ ଆଭେଲେବୁଲ୍। ତାପରେ ଏଥିରେ ଅଧା କପ୍ରୁ ଟିକେ ଅଧିକା ପାଉଡ଼ର ସୁଗାର ଦେଇଦେବା, ମାନେ ଚିନିକୁ ଗ୍ରାଇଣ୍ଡ କରିକି ନେବା। ତାକୁ ମାପିକି ନେବା ଅଧା କପ୍ରୁ ଟିକେ ଅଧିକା। ଆପଣ ନିଜ ପସନ୍ଦ ହିସାବରେ ଚିନିକୁ ଟିକେ କମ୍ କିମ୍ବା ଅଧିକା ପକାଇ ପାରିବେ। ଏବେ ସବୁକୁ ଭଲରେ ଗୋଳେଇ ଦେବା। ଚିନିକୁ ଗ୍ରାଇଣ୍ଡ କରିକି ନେଲେ କେକ୍ରେ ଏଇଟା ଭଲରେ ମିଶିଯାଏ। ତାପରେ ଏମିତି ଗୋଟେ ବଡ଼ ଛଣାଟେ ନେଇଯିବା, ତା ଉପରେ ଦେବା ଗୋଟେ କପ୍ର ଅଟା। ମୁଁ ଏଠି ସବୁକିଛି ଏମିତି ମେଜରମେଣ୍ଟ କପ୍ରେ ମାପିକି ନେଉଛି। ଯଦି ଆପଣଙ୍କ ପାଖରେ ମେଜରମେଣ୍ଟ କପ୍ ନାହିଁ ତାହେଲେ ଯେକୌଣସି ଗୋଟେ ବଡ଼ ଚା କପ୍ଟେ ନେଇଯିବେ, ସେଥିରେ ମାପିକି ସେଇ ହିସାବରେ ଭାଗ କରିକି ଦେବେ। ତାପରେ ସେଥିରେ ଦେବା ଆମେ 1/4 କପ୍ର ଅମୁଲ ବା ମିଲ୍କ ପାଉଡ଼ର। ତାମାନେ ଯେଉଁ କପ୍ରେ ମାପିକି ଆପଣ ଅଟା ନେବେ ସେଇ କପ୍ରେ 4 ଭାଗରୁ ଭାଗେ ମାପିକି ଅମୁଲ ନେବେ। ଏବେ ଅଟା ଆଉ ଅମୁଲକୁ ଏମିତି ଟିକେ ଟିକେ ଛାଣି ନେବା, ତାହେଲେ ତା ଦେହରେ ଥିବା ଲମ୍ସ ଗୁଡ଼ାକ ସବୁ ଛଣାରେ ରହିଯିବ। ଏବେ ଏଥିରେ କାଟିକି ରଖିଥିବା କାଜୁ ଦେଇଦେବା। ଆପଣ ନିଜ ମନପସନ୍ଦ ହିସାବରେ ଡ୍ରାଏ ଫ୍ରୁଟ୍ ଦେଇପାରିବେ। ଆଉ ଅଳ୍ପ ଟିକେ କଟା ଆଲମଣ୍ଡ ଦେବା। ବାକି ଆଲମଣ୍ଡ ମୁଁ ଉପରେ ସଜେଇବା ପାଇଁକି ୟୁଜ୍ କରିବି। ଏବେ ସେଥିରେ ଦେଇଦେବା ଗୋଟେ ଛୋଟ ଚାମଚର ବେକିଂ ପାଉଡ଼ର ଆଉ ଅଧା ଛୋଟ ଚାମଚର ବେକିଂ ସୋଡ଼ା। ଯଦି ଆପଣଙ୍କ ପାଖରେ ବେକିଂ ପାଉଡ଼ର ନାହିଁ ତାହେଲେ ବେକିଂ ସୋଡ଼ା ଅଧା ଛୋଟ ଚାମଚ ଦେଇକି ଗୋଟେ ପ୍ୟାକେଟ୍ ଇନୋ ବି ୟୁଜ୍ କରିପାରିବେ। ଏହା ଇନୋଟା ଲାଷ୍ଟକୁ ଦେବେ, ଯେତେବେଳେ ଆପଣ କେକ୍ ଲଗେଇବେ ତାର ଜଷ୍ଟ ପୂର୍ବରୁ ଇନୋ ପକେଇକି ଗୋଳେଇବେ। ଆଉ ସବୁବେଳେ ପ୍ଲେନ୍ ଇନୋ ୟୁଜ୍ କରିବେ। ଏବେ ହାଫ୍ କପ୍ କ୍ଷୀରକୁ ଅଳ୍ପ ଅଳ୍ପ ଦେଇକି ମୁଁ ଗୋଳେଇବି। ଆପଣଙ୍କର ଆଠରୁ ଟିକେ ଅଧିକା କ୍ଷୀର ବି ଲାଗିପାରେ କିମ୍ବା କମ୍ କ୍ଷୀର ବି ଲାଗିପାରେ, ତ କ୍ଷୀରକୁ ସବୁବେଳେ ଅଳ୍ପ ଅଳ୍ପ ଦେଇକି ଗୋଳେଇବେ, ତାହେଲେ ଆପଣ ଜାଣିପାରିବେ। ଏଠି ମୁଁ ସିଝା କ୍ଷୀରକୁ ରୁମ୍ ଟେମ୍ପରେଚରରେ ନେଇଛି।
ଏବେ ମୁଁ ଅଧା କପ୍ର କ୍ଷୀର ଦେଇକି ଭଲରେ ତାକୁ ଗୋଳେଇ ଦେଇଛି। ଏଠି ମୋତେ କେକ୍ ବ୍ୟାଟରର କନସିଷ୍ଟାନ୍ସି ଠିକ୍ ଲାଗୁଛି, ତ ମୁଁ ଆଉ କ୍ଷୀର ଏଥିରେ ଆଡ଼୍ କରୁନି। ଏଠି କେକ୍ ବ୍ୟାଟରଟା ଆମର ରେଡ଼ି ହେଇଯାଇଛି। କେକ୍ଟା ବସିବା ପୂର୍ବରୁ କଡ଼େଇକୁ ଆଗରୁ ଗରମ ହେବା ପାଇଁକି ରଖିଦେବା। ତା ପାଇଁକି ଯେଉଁ କଡ଼େଇ ନେଉଛନ୍ତି ସେ କଡ଼େଇରେ କଭର୍ ଲଗେଇକି ତାକୁ 5 ମିନିଟ୍ ଗରମ ହେବା ପାଇଁକି ରଖିଦେବେ। ଏବେ ଯେଉଁ କେକ୍ ଟିନ୍ଟାକୁ ଆମେ ପ୍ରଥମେ ରେଡ଼ି କରିକି ରଖିଥିଲେ ସେଥିରେ କେକ୍ ବ୍ୟାଟରକୁ ଦେଇଦେବା। ଆପଣ କେକ୍ ଟିନ୍ ଜାଗାରେ ଯେକୌଣସି ଟିଫିନ୍ ବକ୍ସ ୟୁଜ୍ କରିପାରିବେ, ନହେଲେ ତ ଯେଉଁଟା ଛୋଟ କ୍ଷୀର ପତିଲା ବି ଆମେ ୟୁଜ୍ କରୁ ତାକୁ ବି ଦେଇପାରିବେ। ଏବେ କେକ୍ ଟିନ୍ଟାକୁ ଏମିତି ଭଲରେ ଟ୍ୟାପ୍ କରିଦେବା, ତାହେଲେ ତା ଭିତରେ ଥିବା ବବଲ୍ସ ଗୁଡ଼ାକ ସବୁ କ୍ଲିଅର୍ ହେଇଯିବ। ଲାଷ୍ଟକୁ ତା ଉପରେ କାଟିକି ରଖିଥିବା ଆଲମଣ୍ଡକୁ ସଜେଇଦେବା। ଏଠି ମୁଁ ନନଷ୍ଟିକ୍ କଡ଼େଇ ନେଇଛି କେକ୍ ବନେଇବା ପାଇଁକି। ଯେହେତୁ ନନଷ୍ଟିକ୍ କଡ଼େଇର ତଳଟା ଫ୍ଲାଟ୍, ତ ମୋତେ କେକ୍ ଟିନ୍ର ତଳଟା ପୁରା ଫ୍ଲାଟ୍, ତା ଦେହରେ ଭଲରେ ଲାଗିପାରିବ, ସେଇଟା ବେଶୀ ସୁବିଧା ହେବ, ସେଥିଲାଗି ମୁଁ ନନଷ୍ଟିକ୍ କଡ଼େଇ ନେଇଛି। ଆପଣ ଆଲୁମିନିୟମ କଡ଼େଇରେ ବି ବନେଇ ପାରିବେ। ସେଇଟା କେମିତି ବନେଇବେ ମୁଁ ସେଇଟା ବି ଦେଖେଇବି ଆପଣଙ୍କୁ। ଆମେ ଏଟାକୁ ବସେଇଦେବା କଡ଼େଇରେ। ଏଠି କଡ଼େଇଟା ବି ଭଲରେ ଗରମ ହେଇଗଲାଣି। ଏବେ ଫ୍ଲେମ୍କୁ ପୁରା ଲୋରେ ରଖିଦେବେ ଆଉ କେକ୍ ଟିନ୍ଟିକୁ କଡ଼େଇ ଭିତରେ ଆମେ ରଖିଦେବା କେୟାରଫୁଲି। ଏବେ ସେଥିରେ କଭର୍ ଲଗେଇକି ଆମେ ଲୋ ଫ୍ଲେମ୍ରେ 40ରୁ 50 ମିନିଟ୍ ଯାଏଁ କୁକ୍ କରିବା। ଅଧଘଣ୍ଟେ ପରେ ସବୁବେଳେ କଭର୍ ଉଠେଇକି 5 ମିନିଟ୍କୁ 5 ମିନିଟ୍ ଛୁରୀ ଫୁଟେଇକି ଚେକ୍ କରୁଥିବେ। ଯେତେବେଳେ ବି ଛୁରୀଟା କ୍ଲିନ୍ ବାହାରିବ ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ। ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଆଲୁମିନିୟମ କଡ଼େଇରେ କେମିତି କେକ୍ ବସେଇ ପାରିବେ। ସେଥିରେ ଏମିତି ଲୁଣ ଦେଇଦେବେ। ତାପରେ ଏ କଡ଼େଇରେ ଗୋଟେ କଭର୍ ଦେଇକି ତାକୁ 5 ମିନିଟ୍ ଯାଏଁ ଗରମ ହେବା ପାଇଁ ରଖିଦେବେ। ଏଇଟା ଗରମ ହେଇଗଲେ ଫ୍ଲେମ୍କୁ ପୁରା ଲୋ କରିଦେବେ। ତାପରେ ଥାଳିଟାକୁ ଉଠେଇକି କେକ୍ ଟିନ୍କୁ ରଖିଦେବେ। ମନେ ରଖିବେ ଥାଳିଟା ଯେମିତି ଭଲରେ ଘୋଡ଼େଇ ହେଉଥିବ। ଥାଳି କିମ୍ବା ଚାପା ଯାହା ବି ନେଉଛନ୍ତି ସେଇଟା ଭଲରେ ଘୋଡ଼େଇ ହେବା ଜରୁରୀ। ଏବେ 40 ମିନିଟ୍ ହେଇଗଲାଣି, କଭର୍ ଉଠେଇକି ଦେଖିନେବା। ସେଥିରେ ମୁଁ ଗୋଟେ ସ୍କ୍ୟୁଅର୍ ଫୁଟେଇକି ଚେକ୍ କରୁଛି। ଆପଣ ଟୁଥପିକ୍ କିମ୍ବା ଛୁରୀ ଫୁଟେଇକି ଚେକ୍ କରିପାରିବେ। ଏଠି ଦେଖନ୍ତୁ, ସ୍କ୍ୟୁଅର୍ଟା ପୁରା କ୍ଲିନ୍ ବାହାରିଛି, ତାମାନେ କେକ୍ଟା ପୁରା ଭଲରେ କୁକ୍ ହେଇସାରିଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଓ କଭର୍ ଖୋଲିକି ତାକୁ ଏମିତି ଥଣ୍ଡା ହେବା ପାଇଁକି ରଖିଦେବା। ଏଇଟା ଥଣ୍ଡା ହେଲା ପରେ ଆମେ ତାକୁ ଡିମୋଲ୍ଡ କରିବା। ମୋର ଏ କେକ୍ଟା ହେବାକୁ 40 ମିନିଟ୍ ଲାଗିଲା। ଆପଣଙ୍କୁ 40 ମିନିଟ୍ରୁ ଟିକେ ଅଧିକା ସମୟ ବି ଲାଗିପାରେ, ତ ସବୁବେଳେ ତାକୁ ବାରମ୍ବାର ଚେକ୍ କରୁଥିବେ। ଏଇଠି କେକ୍ଟା ଭଲରେ ଥଣ୍ଡା ହେଇଗଲାଣି, ଆକୁ ଏବେ ଡିମୋଲ୍ଡ କରିଦେବା। ତା ପୂର୍ବରୁ ତାକୁ ଛୁରୀ ସାହାଯ୍ୟରେ ଚାରିପଟ ସାଇଡ଼କୁ ଏମିତି ଭଲରେ କ୍ଲିଅର୍ କରିନେବା। ଏବେ ତା ଉପରେ ପ୍ଲେଟ୍କୁ ରଖିକି ତାକୁ ଏମିତି କେୟାରଫୁଲି ଓଲଟେଇ ଦେବା। ଏବେ କେକ୍ ଟିନ୍ର ପଛକୁ ଏମିତି ହାତରେ ଭଲରେ ଟ୍ୟାପ୍ କରିଦେବା, ତାହେଲେ କେକ୍ଟା ଆମର ଇଜିଲି ବାହାରି ଆସିବ। ତାପରେ କେକ୍ ଟିନ୍ଟିକୁ ଧୀରେ ଧୀରେ ବାହାର କରିନିଅନ୍ତୁ। ଏଇଠି ଦେଖନ୍ତୁ, କେକ୍ଟା କେତେ କ୍ଲିନଲି ବାହାରି ଆସିଛି। ଏବେ ତା ଉପରେ ଥିବା ବଟର ପେପରଟାକୁ କାଢ଼ିଦେବା ଆଉ କେକ୍ଟିକୁ ଉଲଟେଇ ଦେବା। ଏଇଠି ଦେଖିପାରୁଥିବେ କେକ୍ଟା କେତେ ସୁନ୍ଦର ଦେଖାଯାଉଛି। ଏଇଟା ବହୁତ ସଫ୍ଟ ହେଇଛି, ଖାଇବାକୁ ବି ବହୁତ ବଢ଼ିଆ ଲାଗିବ। ଏଇଟା ଅଟା କେକ୍ ବୋଲି ଜମା ବି ଜଣା ପଡ଼ିବନି ଖାଇଲା ବେଳେ, ଏଇଟା ଏତେ ଟେଷ୍ଟି। ଆଉ ଯାହା ବି ମୁଁ ଅଟା କେକ୍ରେ ସବୁ ପକେଇଛି ସବୁକିଛି ଆମ ଘରେ ସବୁବେଳେ ଆଭେଲେବୁଲ୍, ତ ଏଇଟା ସହଜରେ ଆପଣ ଘରେ ବନେଇ ପାରିବେ। ଏବେ ମୁଁ କେକ୍ଟିକୁ କାଟିକି ବି ଆପଣଙ୍କୁ ଦେଖେଇବି ଏଇଟା ଭିତରୁ କେତେ ପରଫେକ୍ଟଲି କୁକ୍ ହେଇଛି ଆଉ କେତେ ସଫ୍ଟ ଆଉ ସ୍ପଞ୍ଜି ହେଇଛି ଆପଣ ଜାଣିପାରିବେ। ଏଇଠି ଦେଖନ୍ତୁ, କେକ୍ଟା କେତେ ସଫ୍ଟ ଆଉ ସ୍ପଞ୍ଜି ହେଇଛି, କେତେ ବଢ଼ିଆ ସେ କୁକ୍ ହେଇଛି ଭିତରୁ।
ଏ ଅଟା କେକ୍ର ରେସିପିଟା ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ। ଆଉ ଛୋଟ ପିଲା ତ ସାଙ୍ଗେ ସାଙ୍ଗେ ଖାଇକି ଏ କେକ୍କୁ ସଫା କରିଦେବେ, ଏତେ ଟେଷ୍ଟି। ତେବେ ଯଦି ଏ ରେସିପି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମୋର ଭିଡ଼ିଓକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି ଆଉ କମେଣ୍ଟ କରି ଜଣାଇବେ ଆପଣଙ୍କୁ ଏ କେକ୍ ରେସିପିଟି କେମିତି ଲାଗିଲା। ଆଉ ଏ ରେସିପିକୁ ଆପଣ ସାଙ୍ଗମାନଙ୍କ ସହିତ ଫେସବୁକ୍ କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ ସେୟାର ବି କରିପାରିବେ। ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାହେଲେ ଏମିତି ନୂଆ ନୂଆ ରେସିପି ଗୁଡ଼ିକ ଆପଣ ଜଲ୍ଦି ଦେଖିପାରିବେ।